ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସପ୍ତଦଶ ସମାବର୍ତ୍ତନ ଉତ୍ସବ ପାଳିତ ହୋଇଛି। ଉତ୍ସବରେ ସାମାଜିକ କ୍ଷେତ୍ରରେ ଅବଦାନ ଥିବା 5 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ LLD ଏବଂ ବିଜ୍ଞାନ କ୍ଷେତ୍ରରେ ଅବଦାନ ଲାଗି DSc ଉପାଧିରେ ସମ୍ମାନିତ କରାଯାଇଛି। ଏଥିସହ ଚଳିତ ଶିକ୍ଷାବର୍ଷରେ କୃତିତ୍ୱ ହାସଲ କରିଥିବା 126 ଜଣ ଗବେଷକଙ୍କୁ ପୁରସ୍କୃତ କରାଯାଇଛି।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ପାଳିତ ହୋଇଯାଇଛି ସପ୍ତଦଶ ସମାବର୍ତ୍ତନ ଉତ୍ସବ। କୁଳାଧିପତି ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାରୀଙ୍କ ଅଧ୍ୟକ୍ଷତାରେ ଏହି ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସାମାଜିକ କ୍ଷେତ୍ରରେ ଶ୍ରେଷ୍ଠ ଅବଦାନ ପାଇଁ 5 ଜଣଙ୍କୁ LLD ଉପାଧି ଦିଆଯାଇଛି। ସେମାନେ ହେଲେ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ, ଚଳଚ୍ଚିତ୍ର ଅଭିନେତା ତଥା ସାଂସଦ ସିଦ୍ଧାନ୍ତ ମହାପାତ୍ର, ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଓ ନାରୀ ସଶକ୍ତିକରଣ ନେତ୍ରୀ ଭି ମୋହନଗିରି। ଏହାସହ ବିଜ୍ଞାନ କ୍ଷେତ୍ରରେ ଶ୍ରେଷ୍ଠ ଅବଦାନ ପାଇଁ ହୃଦରୋଗ ବିଶେଷଜ୍ଞ ଡାକ୍ତର କବି ପ୍ରସାଦ ମିଶ୍ରଙ୍କୁ DSc ଉପାଧି ଦିଆଯାଇଛି।
ବ୍ରହ୍ମପୁର ୟୁନିଭର୍ସିଟି ଯେଉଁ ସମ୍ମାନ ଦେଇଛି, ମୁଁ ତ ମୋ ସାଥୀ, ସହଯୋଗୀ ଏବଂ ସହକର୍ମୀଙ୍କର ତରଫରୁ ଗ୍ରହଣ କରୁଛି ଏବଂ ଆଶା କରୁଛି ଆମେ ସମସ୍ତେ ଏହି ସମ୍ମାନ ଏବଂ ଆଶା ଅପେକ୍ଷାର ଯେଉଁ ପରୀକ୍ଷା ଅଛି ଏଥିରେ ଆହୁରି ଅଧିକ ଉତ୍ତୀର୍ଣ୍ଣ ହେବୁ।